ହୀରାକୁଦ ଡ୍ୟାମ୍ର 42ଟି ଗେଟ୍ ଖୋଲିବା ପରେ ଦେବୀ ନଦୀକୁ ନେଇ ବଢ଼ିଲା ଚିନ୍ତା। ଦେବୀ ନଦୀର ବନ୍ଧକୁ ନେଇ ଦେଖାଦେଇଛି ଆଶଙ୍କା। ପ୍ରାୟ 25 କିଲୋମିଟର ବ୍ୟାପୀ ନଦୀବନ୍ଧ ଉପରେ ସାରା ରାତି ନଜର ରଖିଥିଲା ଜଳସେଚନ ବିଭାଗ। ମୁଣ୍ଡୁଳିଠାରେ ଯେଉଁ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ସେଥିରୁ ପ୍ରାୟ 40% ଜଳ ଦେବୀ ନଦୀରେ ପ୍ରବାହିତ ହେବ। ସେଥିପାଇଁ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ପୁରା ରାତି ନଦୀବନ୍ଧ ଉପରେ ପାଟ୍ରୋଲିଂ କରି ନଜର ରଖିଥିଲା। ସାଥିରେ ପେଟ୍ରୋମାକ୍ସ ଲାଇଟ୍ ଧରି ନଦୀବନ୍ଧରେ ଚାଲିଥିଲା ଅପରେସନ। ଏଥିରେ ସାମିଲ ହୋଇଥିଲା କନକ ନ୍ୟୁଜ୍। ଆସନ୍ତୁ ଦେଖିବା ଦେବୀ ନଦୀ ବନ୍ଧରେ ଗତକାଲି ରାତିରେ କିପରି ରହିଥିଲା ନାଇଟ୍ ଅପରେସନ।
ହୀରାକୁଦ ଡ୍ୟାମ୍ର 40ଟି ଗେଟ୍ ଖୋଲିଲା ପରେ ମହାନଦୀ ଅବବାହିକାରେ ଗୋଟେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେବ ବୋଲି ରାଜ୍ୟ ସରକାର ଏକ ପ୍ରକାର ଗୋଟେ ଆଲର୍ଟ ସୃଷ୍ଟି କରିଛନ୍ତି। ସେଥିପାଇଁ ଯେଉଁ ମହାନଦୀର ଶାଖା ନଦୀମାନେ ସବୁ ରହିଛି, ସେଥିପାଇଁ ଗୋଟେ ବନ୍ୟା ଆଶଙ୍କା ରହିଛି। ଆମେ ସିଧାସଳଖ ଅଛୁ ଦେବୀ ନଦୀ ବନ୍ଧ ଉପରେ। ଯେହେତୁ ଇଏ ମହାନଦୀର ଗୋଟେ ଶାଖା ନଦୀ, ସିଧାସଳଖ ଦେଖିପାରୁଥିବେ ରାଜ୍ୟ ସରକାର ଯେଉଁ ଆଲର୍ଟ ଜାରି କରିଛନ୍ତି, ଅପରାହ୍ନରେ ଯେଉଁ ରହିଛି 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ତେଣୁ ସେଥିପାଇଁ ରାଜ୍ୟ ସରକାର ଗୋଟେ ଆଲର୍ଟ ଜାରି କରିଛନ୍ତି। ତେଣୁ କାକଟପୁର ଜଳସେଚନ ବିଭାଗ ତରଫରୁ ସିଧାସଳଖ ପୁରା ଆଲର୍ଟ ରହିଛନ୍ତି ମାନେ ବିଭିନ୍ନ କର୍ମଚାରୀମାନେ। ବାଉରିଆ କୋଣ ଗୋଟେ ଡେଞ୍ଜର ସିଗ୍ନାଲ ଜାଗା। ଅନେକ ସମୟରେ ରାଜ୍ୟ ସରକାରଙ୍କର ଇଏ ଜାଗାରେ ବନ୍ୟା ଆସିଲେ ଗୋଟେ ଚର୍ଚ୍ଚା ପରିସରକୁ ଆସେ। ସାର୍, ଗୋଟେ କହିବେ, ତଥ୍ୟ ରଖିବେ, ଯେଉଁଭଳି ଭାବେ ଗୋଟେ ବନ୍ୟା ଆଲର୍ଟ କରାହେଇଛି, କ'ଣ ତଥ୍ୟ ରଖିବେ ସେ ବାବଦରେ?
ବର୍ତ୍ତମାନ ହେଉଛି 8 ଲକ୍ଷ ପାଣି ପାସ୍ କରୁଛି। ଆପଣ ତ ଦେଖୁଛନ୍ତି, ବହୁତ ତଳେ ଅଛି ପାଣିର ଲେବୁଲଟା। ଆଉ ଆଜି ଭିସି କଲେକ୍ଟର ପୁରୀ କରିଥିଲେ ଏବଂ ରାଜ୍ୟ ସରକାର ପୁରା ଟୋଟାଲ ଆଲର୍ଟ ରହିବା ପାଇଁ କହିଛନ୍ତି। ସେଥିପାଇଁ ଆମର ସମସ୍ତ କର୍ମଚାରୀ ପୁରା ଟୋଟାଲ ଏ ଯେଉଁ ଦେବୀନଦ ବନ୍ଧ ସହିତ ସାଲାଇନ୍ ଏମ୍ବାଙ୍କମେଣ୍ଟ ଆମର ଯେତେ ଅଛି, ସବୁ ଜାଗାରେ ଆମର ଆଲର୍ଟ ହେଇକରି ସବୁ କର୍ମଚାରୀମାନେ ଅଛନ୍ତି।
ଯେହେତୁ ଆପଣଙ୍କର ରାତି ଏବେ ଚାଲିଛି, ରାତିରେ ଆଲର୍ଟ ରହିବାକୁ ଆପଣଙ୍କୁ କୁହାଯାଇଛି, କିଭଳି ଭାବେ ଯେଉଁଠି ଦୀର୍ଘ ଯେଉଁ ନଦୀବନ୍ଧ ରହିଛି, ଶିଖର ଘାଟ ଠାରୁ ନଗର ପର୍ଯ୍ୟନ୍ତ ପାଖାପାଖି 25ରୁ 27 କିଲୋମିଟର ବାଟ, କେମିତି ଭାବେ ପେଟ୍ରୋଲିଂ ଜାରି ରଖିଛନ୍ତି ରାତିରେ?
ପ୍ରତି 2 କିଲୋମିଟରରେ ଆମେ ହେଉଛି ଗୋଟେ ଲାଇଟ୍ ଆଉ ଲୋକ ଦୁଇଟା ରଖିଛୁ। ଆଉ ନିଜେ ତ ଆମେ ଟୋଟାଲ ପେଟ୍ରୋଲିଂ କରୁଛୁ। ତେଣୁ ସମସ୍ତେ ଆମର ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତେ ଆଟେଣ୍ଡ କରୁଛନ୍ତି। ପୁରା ରାତି ଯାକ ଏଇଟା କରିବେ ଏବଂ ଏଇଟା 2 ଦିନ ପର୍ଯ୍ୟନ୍ତ, ମାନେ ଆହୁରି 2 ଦିନ 3 ଦିନ ପର୍ଯ୍ୟନ୍ତ ଏଇଟା ଆଲର୍ଟ ହେଇ ଚାଲିବ।
ଆଉ ଜଣେ ଯନ୍ତ୍ରୀ ମହାଶୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ରାତି ନିଦ୍ରା ହେଇକରି ଆପଣ ନଦୀ ବନ୍ଧରେ ଡ୍ୟୁଟି କରୁଛନ୍ତି, ଯେହେତୁ ଗୋଟେ ମଧ୍ୟମ ଧରଣର ବନ୍ୟା ଆସୁଛି ବୋଲି ସରକାର ଆଲର୍ଟ କରିଛନ୍ତି, ଏ ବାବଦରେ କ'ଣ ଆପଣ ମତେ କହିବେ?
ନାଇଁ, ଡ୍ୟୁଟି ତ ଆମେ ଠିକ୍ ସେ କରୁଛୁ ଏବଂ ଆମର ତ ଯେହେତୁ ଆମକୁ ଆଲୋଟେଡ଼ କରାଯାଇଛି, ଆମେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ସେବା କରିବା ପାଇଁ ଆମେ ପୁରା ରହିଛୁ ଏବଂ ଏଥିରେ କିଛି ସେମିତି ଦ୍ୱିଧା କରିବାର ନାହିଁ। ଆମେ ଠିକ୍ ସେ ସବୁ ଡ୍ୟୁଟି କରିବୁ।
ଆପଣ କେଉଁ କେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ଡ୍ୟୁଟି କରୁଛନ୍ତି?
ଆମେ ଅସନ, ପାରିଶିଖର, ପଥରପକା, ଗୋପାଳପୁର, ତାପରେ ଓସିଆଁ, ବାଉରିଆକୋଣ, ଏମିତି ସବୁ ଯେଉଁ ଜାଗା ଗୁଡ଼ାକ ରହିଛି ଆମ ପାଖରେ, ସେ ଭାବରେ କହୁଛୁ।
ସାର୍ ମାନେ କହିବା କଥା ଯେ ସେମାନେ ସିଧାସଳଖ ଏଠି ଡ୍ୟୁଟି କରିଛନ୍ତି ଏତେ ରାତି ହେଲେ ବି, ଯେହେତୁ ରାଜ୍ୟ ସରକାର ଗୋଟେ ଆଲର୍ଟ କରିଛନ୍ତି। ମୋ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ସାଧାରଣତଃ ବନ୍ୟା ଆସିଲେ ବାଉରିଆକୋଣ ନିକଟରେ ଅନେକ ଗୁଡ଼ିଏ ଚର୍ଚ୍ଚା ପରିସରକୁ ଆସେ ଯେ ଏଠି ବନ୍ଧ ଭାଙ୍ଗିବ, ନଦୀରେ ପାଣି ପଶି ଆସିଯିବ, ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା ହୁଏ। ତେଣୁ ଚଳିତ ବର୍ଷ ଯେଉଁ ଦେଖୁଛନ୍ତି ରାଜ୍ୟ ସରକାର ଗୋଟେ ଆଲର୍ଟ କରିଛନ୍ତି, 10.5 ଲକ୍ଷ ପାଣି ପାସ୍ କରିବ, ଆପଣ ତାକୁ ମୁକାବିଲା କରିଛନ୍ତି, ତେଣୁ ଏ ବାବଦରେ କ'ଣ ଆପଣ କହିବେ?
ଆମେ ୟାଠୁ ଆହୁରି ବହୁତ ବଡ଼ ବଡ଼ ବନ୍ୟା ଏଇ ଆଖିରେ ଏଇ ନଈ ବନ୍ଧରେ ରାତି ପାଇବା ପର୍ଯ୍ୟନ୍ତ ଡ୍ୟୁଟି ଆମର ନଥିବ ସତେ, ଆମେ ବି ଇଏ ବନ୍ଧରେ ଏଇ ଆମର ପିଲା ଛୁଆଙ୍କ ଭବିଷ୍ୟତ ପାଇଁ ଆମେ ଏଇ ନଈ ବନ୍ଧରେ ରାତି ପାଇବା ପର୍ଯ୍ୟନ୍ତ ଆମେ ବୁଲିକିରି ଦେଖାଉ, କେଉଁଠି ଗଳିଆ ପଡ଼ିବ, କେଉଁଠି କ'ଣ ହେବ, କ'ଣ ନ ହେବ। ଆମେ ବି ସେଇଗୁଡ଼ାକ ସବୁ ନିଜେ ନିଜେ ଦେଖିକିରି ଯେଉଁଠି ଯାହା ହେଲା ଆମେ ବି ବାଲି ଅଖା ପକେଇଛୁ, ଜରି ପାଲ ବି କଣ୍ଟ୍ରାକ୍ଟର ମାନେ ଆଣି ଦିଅନ୍ତି, ଆମେ ବି ତାକୁ ରାତି ସାରା ପକେଇକିରି ଏଠି ମଜୁରୀ ବି ନେଇଛୁ, ପଇସା ନେଇଛୁ, କାମ କରିଛୁ।
10.5 ଲକ୍ଷ କ୍ୟୁସେକ୍ ଯେଉଁ ମୁଣ୍ଡୁଳି ପାଖରେ ପାସ୍ କରିବ, ତେଣୁ 40% ଯେଉଁ ବନ୍ୟା ଜଳ ଦେବୀ ନଦୀକି ପ୍ରବେଶ କରିବ। ସେଥିପାଇଁ ମାନେ ଜଳସେଚନ ବିଭାଗର କର୍ମଚାରୀମାନେ, ପଦାଧିକାରୀମାନେ ରାତି ସାରା ଆଲର୍ଟ ଅଛନ୍ତି, ଡ୍ୟୁଟି କରୁଛନ୍ତି। ତେଣୁ ଅପରାହ୍ନ ପରେ ଜଣାପଡ଼ିବ ପ୍ରକୃତ ଦେବୀ ନଦୀର ସ୍ଥିତି କ'ଣ ରହୁଛି। କାକଟପୁର ନିକଟସ୍ଥ ବାଉରିଆକୋଣ ବନ୍ଧ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।